ଉଦଯାପିତ ହୋଇଛି ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ। ଏହାକୁ ସଫଳତାର ସହ ଆୟୋଜନ କରି ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛି ଭାରତ। ତେବେ ଏଭଳି ଏକ ବିଶ୍ୱସ୍ତରୀୟ ସମ୍ମିଳନୀରେ ଓଡ଼ିଶାର ସଂସ୍କୃତି ଓ ଓଡ଼ିଆଙ୍କ ଅବଦାନର ଛାପ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଜି-20 ଶିଖର ସମ୍ମିଳନୀ ସ୍ଥଳ ଭାରତ ମଣ୍ଡପରେ ବିଶ୍ୱ ନେତା ଓ ପ୍ରତିନିଧିଙ୍କ ପାଇଁ ରାତ୍ରିଭୋଜନର ଆୟୋଜନ ଏକ ପ୍ରମୁଖ ଘଟଣା ରହିଥିଲା। ଭାରତର ପରମ୍ପରା, ରୀତିନୀତି ଏବଂ ବିବିଧତାକୁ ଧ୍ୟାନରେ ରଖି ରାଷ୍ଟ୍ରପତିଙ୍କ ରାତ୍ରିଭୋଜନ ମେନୁରେ ଶାକାହାରୀ ଖାଦ୍ୟ ରହିଥିଲା। ସେହିପରି ଏହି ସମ୍ମିଳନୀରେ ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ମାଣ୍ଡିଆ। ଚଳିତ ଥର ସାରା ବିଶ୍ୱ ପାଳନ କରୁଛି ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ। ଆଉ ଓଡ଼ିଶାର ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମ ରାଜ୍ୟରୁ ଦୁଇ ଜଣ ଆଦିବାସୀ ମହିଳା ମାଣ୍ଡିଆ ଚାଷୀ ସୁବାସା ମହନ୍ତ ଏବଂ ରାଇମତି ଘେଉରିଆ ସେମାନଙ୍କର ଅନୁଭୂତି ବଖାଣିଥିଲେ। ଫଳରେ ମାଣ୍ଡିଆ ଉତ୍ପାଦନର ପ୍ରମୁଖ ରାଜ୍ୟ ଓଡ଼ିଶା ହୋଇଥିବା ଗୁରୁତ୍ୱକୁ ଏହା ପ୍ରତିପାଦିତ କରିଥିଲା। ଅନ୍ୟପଟେ ଜି-20 ଶିଖର ସମ୍ମିଳନୀରେ ବିଦେଶୀ ଅତିଥିଙ୍କୁ ଓଡ଼ିଶାର ବିଭିନ୍ନ ଉତ୍ପାଦ ଓ ସାମଗ୍ରୀ ସମ୍ପର୍କରେ ଅବଗତ କରିବା ପାଇଁ ପ୍ରଗତି ମଇଦାନର ଅନ୍ତର୍ଜାତୀୟ ମିଡିଆ ସେଣ୍ଟର ନିକଟରେ ଥିବା ହଲ୍ ନମ୍ବର 3ରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଓଡ଼ିଶାର ଷ୍ଟଲ୍। ସେଠାରେ ରାଜ୍ୟର ବିଭିନ୍ନ କାରୁକାର୍ଯ୍ୟ ଓ ସାମଗ୍ରୀକୁ ପ୍ରଦର୍ଶିତ କରାଯାଇଥିଲା।
ରାତ୍ରିର ଯେଉଁ ନୈଶ୍ୟ ଭୋଜି ଥିଲା ରାଷ୍ଟ୍ରପତିଙ୍କର, ସେଥିରେ ମଧ୍ୟ ଆମେ ସ୍ପେଶିଆଲାଇଜେସନ୍ ଦେଖିଥିଲୁ। ଭାରତର ସ୍ପେଶିଆଲ ଯେଉଁ ନନଭେଜ୍ ନୁହଁ, ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ, 400 ପ୍ରକାର ଖାଦ୍ୟ ଭିତରେ ଆମ ଓଡ଼ିଶାର ଶ୍ରୀ ଅନ୍ନ ଆମେ କହିବା ବା ମିଲେଟ୍ ସ୍ଥାନ ପାଇଥିଲା। ଠିକ୍ ସେହିପରି ଅନ୍ୟାନ୍ୟ ସବୁ ରାଜ୍ୟକୁ ଗୁରୁତ୍ୱ ଦିଆଯାଇ ସମସ୍ତ ପ୍ରକାରର ପାରମ୍ପରିକ ଏବଂ ଦେଶୀ ଖାଦ୍ୟ ସ୍ଥାନ ପାଇଥିଲା। ତେଣୁ
ତେବେ ଜି-20 ଶିଖର ସମ୍ମିଳନୀକୁ ସଫଳ ରୂପେ ଆୟୋଜନ କରିବାରେ ଯେଉଁ କେତେଜଣ ଓଡ଼ିଆଙ୍କ ଭୂମିକା ରହିଥିଲା, ସେମାନଙ୍କ ମଧ୍ୟରେ ସବୁଠାରୁ ପ୍ରମୁଖ ଭୂମିକା ରହିଥିଲା ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କର। ଡକ୍ଟର ମିଶ୍ର ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ସହ ଜଡ଼ିତ ସମନ୍ୱୟ କମିଟିର ଅଧ୍ୟକ୍ଷ ରୂପେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସେହିପରି ଦିଲ୍ଲୀ ବିକାଶ ପ୍ରାଧିକରଣ ଉପାଧ୍ୟକ୍ଷ ତଥା ହିମାଚଳ ପ୍ରଦେଶ କ୍ୟାଡରର ଓଡ଼ିଆ ଆଇଏଏସ୍ ଅଧିକାରୀ ସୁଭାଶିଷ ପଣ୍ଡାଙ୍କ କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ ରହିଥିଲା। ତାଙ୍କ ପ୍ରୋତ୍ସାହନରେ ଦିଲ୍ଲୀରେ ସ୍ୱଚ୍ଛତା ଅଭିଯାନ ସହ ଅନେକ ଆଖିଦୃଶିଆ ୱାଟର ଫାଉଣ୍ଡେସନ ସ୍ଥାପନ କରାଯାଇଥିଲା। ରାଜଧାନୀ ଦିଲ୍ଲୀର ବିବିଧତାକୁ ଦର୍ଶାଇ ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ପ୍ରତିମୂର୍ତ୍ତି ଲଗାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାଫଳରେ ଖ୍ୟାତନାମା ଓଡ଼ିଆ ସ୍ଥପତି ପଦ୍ମଭୂଷଣ ସୁଦର୍ଶନ ସାହୁଙ୍କ ଦ୍ୱାରା ତିଆରି ଅନେକ ପ୍ରତିମୂର୍ତ୍ତି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଶୋଭା ପାଇଥିଲା। ଶିଖର ସମ୍ମିଳନୀ ପୂର୍ବରୁ ଆୟୋଜିତ ବୈଠକଗୁଡ଼ିକରେ ଆର୍ଥିକ ପ୍ରସଙ୍ଗରେ କେନ୍ଦ୍ର ଅର୍ଥନୀତି ନିର୍ମଳା ସୀତାରାମନଙ୍କ ସହିତ Reserve Bank of India Governor Shaktikanta Das ଭାରତର ପକ୍ଷକୁ ଜୋରସୋରରେ ଉପସ୍ଥାପନ କରିଥିଲେ। ସେହିଭଳି ପୂର୍ବତନ ବୈଦେଶିକ ବ୍ୟାପାର ସଚିବ ଅମରେନ୍ଦ୍ର ଖଟୁଆ ଜି-20 ଟ୍ରେଡ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଗୋଷ୍ଠୀର ବିଭିନ୍ନ ଆଲୋଚନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଅରୁଣ ସାହୁ ଜି-20 ଶିଖର ସମ୍ମିଳନୀରେ ୟୁରୋପୀୟ ସଂଘର ସଦସ୍ୟମାନଙ୍କ ସହ ବିଚାର ବିମର୍ଶ ପ୍ରକ୍ରିୟାରେ ସାମିଲ ଥିଲେ। ଶିଖର ସମ୍ମିଳନୀ ଅବସରରେ ଓଡ଼ିଶାର ସାଂସ୍କୃତିକ ଝଲକ ମଧ୍ୟ ବିଶ୍ୱ ନେତାଙ୍କୁ ମୁଗ୍ଧ କରିଥିଲା। ବଡ଼ କାର୍ଯ୍ୟକ୍ରମରେ ସମ୍ୱଲପୁରୀ ଗୀତ ନ ବାଜିଲେ ସେହି କାର୍ଯ୍ୟକ୍ରମ ଅଧୁରା ଲାଗିବନି। ସେଥିପାଇଁ ତ ଜି-20 ଶିଖର ସମ୍ମିଳନୀରେ ସମସ୍ତଙ୍କ ଦିଲ୍ ଜିତିଥିଲା ଡାଲଖାଇ ଗୀତ। ବିଦେଶୀ ଅତିଥିଙ୍କୁ ସ୍ୱାଗତ କରିବା କ୍ରମରେ ସମ୍ୱଲପୁରୀ ଲୋକନୃତ୍ୟ ଡାଲଖାଇ ପରିବେଷଣ କରାଯାଇଥିଲା। ଆଉ ଏହି ଗୀତର ତାଳେ ତାଳେ ନାଚିଥିଲେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ନିର୍ଦ୍ଦେଶକ Kristalina Georgieva. Bureau report, News 18 Odia.